ପୂର୍ବରୁ ଆମେ ଦୁଇଟା question answer series upload already କରିସାରିଛେ, ପ୍ରଶ୍ନକାଳ 1 ଆଣ୍ଡ ପ୍ରଶ୍ନକାଳ 2। ପ୍ରଶ୍ନକାଳ 1ରେ ଆମେ କ'ଣ କରିଥିଲେ ନା basically charge, charger property, charge transfer ଏଇ ରିଲେଟେଡ୍ କୋଶ୍ଚିନ୍ ସଲ୍ଭ କରିଥିଲେ। ଆଉ ଆମର ପ୍ରଶ୍ନକାଳ ସିରିଜ୍ 2ଟା ପୁରା କମ୍ପ୍ଲିଟଲି ଡେଡିକେଟେଡ୍ ଥିଲା କାହା ପାଇଁ ନା କୁଲମ୍ସ ଲ ପାଇଁ। ଆଜି ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଇଜି ମଧ୍ୟ, ବେଶୀ ଡିଫିକଲ୍ଟ ନୁହେଁ ଆର ନ୍ୟୁମେରିକାଲ୍ସ। କାହା ଉପରେ ପଢ଼ିବା? ପରମିଟିଭିଟି ଉପରେ। ବୁଝିପାରିଲ କ'ଣ ପରମିଟିଭିଟି? ଏସବୁ ଅଲରେଡ଼ି ଲେକ୍ଚର 4ରେ ଅପଲୋଡ଼ ହେଇଯାଇଛି। ତୁମମାନେ ଯାହାର ଥିଓରି ଦରକାର ବା କନସେପ୍ଟ ଜାଣିବାର ଅଛି, ଆଗ ସେ ଲେକ୍ଚରଟା ଦେଖିବ। ଲେକ୍ଚର ଦେଖିକି ବୁଝି ସାରିଲା ପରେ ଆସିବ ଏ କୋଶ୍ଚିନ୍ ଆନ୍ସର୍ ସିରିଜ୍କୁ, ସୋ that ବଢ଼ିଆ ସେ ବୁଝି ହେଇଯିବ। ଓକେ, ତାହେଲେ ଆଜ୍ ୟୁଜୁଆଲ୍ କପି ପେନ୍ ପାଖରେ ରଖ, କୋଶ୍ଚିନ୍ସକୁ ଆଗେ ନିଜେ ପଢ଼, ନିଜେ ପଢ଼ିକି ନିଜେ ଆଗେ ସଲ୍ଭ କରିବାକୁ ଟ୍ରାଏ କର। ତାପରେ କ'ଣ କରିବ? ଯଦି କିଛି ଡାଉଟ୍ ହେଲା, ଦେନ୍ ଭିଡ଼ିଓ ଦେଖିକି ବୁଝିବାକୁ ଚେଷ୍ଟା କରିବ। ଓକେ, ଏଇ ପ୍ରଣାଳୀରେ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1। ପିଲାମାନେ, କୋଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛିଟା ଜିନିଷ ଟିକେ ଆଗେ କହିଦେଉଛି। ତୁମମାନେ ଜାଣିଛ, ଫିର୍ ବି ଆଉ ଟିକେ ତୁମମାନଙ୍କୁ ମୁଁ ଖାଲି କହିଦିଏ। ଦେଖ, କ'ଣ ଆମେ ପଢ଼ିଥିଲେ ନା ଏପ୍ସାଇଲନ୍ ଆର୍ଟା ଥିଲା ଆମର ରିଲେଟିଭ୍ ପରମିଟିଭିଟି। ଆର ଫର୍ମୁଲା ଥିଲା epsilon m by epsilon zero, where epsilon ଏମ୍ଟା ହେଲା କ'ଣ ନା ପରମିଟିଭିଟି ଅଫ୍ ମିଡ଼ିୟମ୍। ଯଦି ମୁଁ ଭ୍ୟାକ୍ୟୁମ୍ରେ ଫୋର୍ସର ଫର୍ମୁଲା ଲେଖୁଥିଲି, ତାହେଲେ ମୁଁ କ'ଣ ଲେଖୁଥିଲି ନା ଏଫ୍ ଜିରୋ। ଏଫ୍ ଜିରୋ ଲେଖିଦେଲା ମାନେ ତୁମେ ବୁଝିବ ଏୟାରରେ କେତେ ସେଇଟା 1 by 4 pi epsilon zero Q1 Q2 by r square। ଯଦି ଗୋଟେ ମିଡ଼ିୟମରେ ଲେଖିବି, ତାହେଲେ ସେଇ ଫର୍ମୁଲାଟାକୁ ମୁଁ କେତେ ଲେଖିବି? F m equals to 1 by 4 pi epsilon m Q1 Q2 by r square। ଏଠି ଥିଲା ଏପ୍ସାଇଲନ୍ ଜିରୋ, ଏଠି ଆସିଗଲା ଏପ୍ସାଇଲନ୍ ଏମ୍। ଦରକାର ପଡ଼ିଲେ ଏପ୍ସାଇଲନ୍ ଏମ୍ ଜାଗାରେ ତୁମେ ଲେଖିପାରିବ କେତେ ନା epsilon zero into epsilon r। ବୁଝିହେଲା? ଏ ଫର୍ମୁଲା ତୁମମାନେ ଜାଣିଛ, ଆଉ ଟିକେ ଖାଲି ତୁମମାନଙ୍କୁ ମନେ ପକାଇଦେଲି। ବୁଝିପାରିଲ? ଆଉ ଗୋଟେ ଜିନିଷ ବି କହିଥିଲି ସେ ଭିଡ଼ିଓରେ, ଖାଲି ଟିକେ ମନେ ପକାଇ ଦେଉଛି। ଧର ଏଇଟା ଭ୍ୟାକ୍ୟୁମ୍ ଅଛି, ଭ୍ୟାକ୍ୟୁମ୍ରେ ଦୁଇଟା ଚାର୍ଜ ଅଛନ୍ତି, Q1 ଆଉ Q2। ସେମାନଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ ଅଛି ଆର୍। ବୁଝିହେଲା? ଯଦି ଟୋଟାଲି ସେଇ ସିଷ୍ଟମଟାକୁ ନେଇକି ମୁଁ ଗୋଟେ ଅଲଗା କୌଣସି ମିଡ଼ିୟମ୍ ଭିତରେ ରଖିଦେଲି, ଅଲଗା କୌଣସି ମିଡ଼ିୟମ୍ ଭିତରେ ରଖିଦେଲି, ସେଇ Q1 Q2 separation r ଅଛି ଆଉ ଏ ମିଡ଼ିୟମର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ, ତାହେଲେ ଯେତେବେଳେ ଫର୍ମୁଲାଟା ତୁମେ ପକାଇବ, ଏ ଆର୍ଟା କେଉଁଠିକୁ କନଭର୍ଟ ହେଇଯିବ ନା ରୁଟ୍ କେ ଇଣ୍ଟୁ ଆର୍। ଦେଖ, କେ ଯାହା, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଏପ୍ସାଇଲନ୍ ଆର୍ ସେୟା ହେଲା। କେଟାକୁ କହନ୍ତି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଏପ୍ସାଇଲନ୍ ଆର୍ଟାକୁ କହନ୍ତି ରିଲେଟିଭ୍ ପରମିଟିଭିଟି। ଦୁଇଟାଙ୍କ ଏକା ଜିନିଷ। ରିଲେଟିଭ୍ ପରମିଟିଭିଟି ଯାହା, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ସେଇଆ। ବୁଝିହେଲା? ଭ୍ୟାକ୍ୟୁମ୍ରେ ଯେଉଁ ଡିଷ୍ଟାନ୍ସଟା ଆର୍, ମିଡ଼ିୟମରେ ସେଇ ଡିଷ୍ଟାନ୍ସଟା କାହା ସାଙ୍ଗରେ ଇକ୍ୱିଭାଲେଣ୍ଟ ନା ରୁଟ୍ କେ ଇଣ୍ଟୁ ଆର୍ ସାଙ୍ଗରେ। ବୁଝିପାରିଲ? ଆଜି ଯେଉଁ କୋଶ୍ଚିନ୍ ଆନ୍ସର୍ ସିରିଜ୍ କରିବି, ସେଥିରେ ଗୋଟେ ଜାଗାରେ ଏଇଟା କୋଶ୍ଚିନ୍ଟା ହିଁ ଅଛି, ଡାଇରେକ୍ଟ କୋଶ୍ଚିନ୍ ପଡ଼ିଥିଲା ଥରେ ନିଟ୍ରେ। ଜାଣିପାରିଲ ଏତିକି ଜିନିଷ? ଏସବୁ ଜିନିଷ ଅଲରେଡ଼ି ଡିଟେଲ୍ସରେ ଲେକ୍ଚର 4ରେ ଅପଲୋଡ଼ ହେଇକି ଅଛି। ତୁମେ ଚାହିଁଲେ ସେଠି ଆଗେ ସେ ଭିଡ଼ିଓଟାକୁ ଦେଖିଦେବ, ବୁଝିଦେବ। ଆଗେ ସେ ଥିଓରି ଭିଡ଼ିଓ କମ୍ପ୍ଲିଟ୍ କରିବ, ତାପରେ ଆସିବ ନ୍ୟୁମେରିକାଲ ସେସନକୁ, ସୋ that ଭଲସେ ବୁଝିହେବ। ଓକେ, ଏବେ ଆମର ପାଠ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖ, କେତେ ସହଜ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ପଢ଼ ଆଗ। The two charge spheres separated at a distance d exert a force F on each other. If they are immersed in a liquid of dielectric constant 2, then what is the force? ଶୁଣ ଶୁଣ ଶୁଣ, ଆଉ ଟିକେ ବ୍ଲାଙ୍କ ସ୍କ୍ରିନ୍ ୟୁଜ୍ କରୁଛି। ଆଉ ଗୋଟେ ଫର୍ମୁଲା ଥିଲା F medium equal to F zero, ମାନେ ଏୟାରରେ କେତେ, divided by dielectric constant। Direct formula ଏଟା ଗୋଟେ ଥିଲା, ନୋଟ୍ରେ ବି ଦେଖିବ ଥିବ, F m equal to F zero by K। A formula ବି ବାହାରିଥିଲା ନା, ମୁଁ କହିଥିଲି ନା ଏ ଡେରିଭେସନଟା ବି ମନେ ରଖିବ। ଓକେ, ସେ ଫର୍ମୁଲା ୟୁଜ୍ ହେବ। ଦେଖ, two charged spheres separated at a distance d। ମନେକର ଏଇଠି ଗୋଟେ ଚାର୍ଜ ସ୍ପିୟର ଅଛି, ଏଇଠି ଗୋଟେ ଚାର୍ଜ ସ୍ପିୟର ଅଛି, ସେମାନଙ୍କ ଭିତରେ ସେପାରେସନ୍ କେତେ ନା d। Exert a force on each other F। ଆଙ୍କ ଭିତରେ ଯେତେବେଳେ ଭ୍ୟାକ୍ୟୁମ୍ରେ ଥିଲେ ଫୋର୍ସ କେତେ ନା F। If they are immersed in a liquid of dielectric constant K। ଆକୁ ନେଇକି ପୁରା ଟୋଟାଲି ସିଷ୍ଟମଟାକୁ ନେଇକି କ'ଣ କଲି ନା ଗୋଟେ ଲିକ୍ୱିଡ଼ ଭିତରେ ବୁଡ଼େଇ ଦେଲି। ସେମିତି ରହିଲା ଏ ଦୁଇଟାଙ୍କ, ତାଙ୍କ ଭିତରେ ସେପାରେସନ୍ ହେଲା କେତେ? D। Then what is the force? ମନେକର ଏଠି ଫୋର୍ସଟା ଆସିଲା କେତେ? F M. Direct ତ ଫର୍ମୁଲା ଅଛି, F m equals to F zero by K। ମାନେ ମିଡ଼ିୟମରେ ଫୋର୍ସଟା କାହା ସାଙ୍ଗରେ ସମାନ? ଏୟାରରେ ସେଇ ସିଷ୍ଟମ୍ ପାଇଁ କେତେ ଫୋର୍ସ ଥିଲା ଡିଭାଇଡେଡ଼ ବାଇ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଏୟାରରେ ଫୋର୍ସ କେତେ ଥିଲା ବୋଲି କୋଶ୍ଚିନ୍ରେ ଦେଇଛି ଏଫ୍। ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ ଦେଇଛି? 2। ପୁଟ୍ କରିଦିଅ, ଏଫ୍ ବାଇ 2 ହେଲା ଆନ୍ସର୍। ଡାଇରେକ୍ଟ ମୁହେଁ ମୁହେଁ F m equal to F zero by K, F by 2 ହେଲା ଆନ୍ସର୍।
ସରିଲା, ବୁଝିଗଲ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? Two charges placed in air repel each other by a force 10 to the power minus 4 newton. ତା ମାନେ ଏୟାରରେ ଫୋର୍ସଟା କେତେ ଦେଇଛି ନା 10 to the power minus 4 newton. When oil is introduced between the charges, then the force becomes. ଆଚ୍ଛା, ଯେତେବେଳେ ସେଇ ଦୁଇଟା ଚାର୍ଜ ଭିତରେ ମୁଁ ଅଏଲ୍ ପୁରେଇ ଦେଲି, ତାମାନେ ଆଉ ତାଙ୍କ ଭିତରେ ଏୟାର ରହିଲାନି, ସେଟା ଗୋଟେ କିଛି ଅଲଗା ମିଡ଼ିୟମ୍ ପଳେଇ ଆସିଲା। ମନେକର ସେ ମିଡ଼ିୟମରେ ଫୋର୍ସଟା ଦେଇଛି କେତେ ନା 2.5 into 10 to the power minus 5 newton. ପଚାରିଛି the dielectric constant of the oil. କେତେ ସହଜ, ଆମେ ପଢ଼ିଛେ F M equal to F zero by K. ଏଠି ଏଫ୍ ଜିରୋ ଯାହା, ଏଫ୍ ଏୟାର ସେୟା, ସବୁ ଏକା ଜିନିଷ, କେ। ତାହେଲେ ଏଫ୍ ଏମ୍ ଜାଗାରେ ପକା 2.5 into 10 to the power minus 5 equal to 10 to the power minus 4 by K. ତାହେଲେ କେଟା କେତେ ହେଇଯିବ? 10 to the power minus 4 divided by 2.5 into 10 to the power minus 5. 10 to the power minus 5 ଉପରକୁ ପଳେଇଲେ 10 to the power plus 5, 10 to the power plus 5 into 10 to the power minus 4. ଉପରେ ହେଇଯିବ କେତେ? 10। ତଳେ ରହିବ କେତେ? 2.5। ଆକୁ ଆଉ ଟିକେ ସଲ୍ଭ କରିଦେଲେ ଏଇଟା କେତେ ହେଇଯିବ? 100 by 25। Calculation ତ ତୁମେ ଶିଖିଛ। 25ରେ 100 କାଟିଲେ 4, ତ ଆନ୍ସର୍ ଆସିଲା 4। ଡାଇରେକ୍ଟ ଫର୍ମୁଲା, ଏଫ୍ ଏୟାର ଦେଇଛି, ଏଫ୍ ମିଡ଼ିୟମ୍ ଦେଇଛି, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପଚାରିଛି। F K equal to F air by, sorry, F medium equal to F air by K କରିଦେବ, ଆରାମସେ କେ ମିଳିଲା, ଖେଳ ଶେଷ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ମାନେ ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା ଦେଖ। The force, sorry, the point charges placed at a certain distance r in air exert a force F. ଯଦି ଏୟାରରେ ଦୁଇଟା ଚାର୍ଜ ଅଛି Q1 Q2, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଦେଇଛି କେତେ ନା ଆର୍, ଆଉ ୟାଙ୍କ ଭିତରେ ଫୋର୍ସଟା ଦେଇଛି କେତେ ନା ଏଫ୍। ଓକେ, ଆଚ୍ଛା, ମୁଁ ବାହାର କରିଦେଉଛି। ଏଫ୍ର ଫର୍ମୁଲା କ'ଣ ହେବ? 1 by 4 pi epsilon 0 Q1 Q2 by r square. ପିଲାମାନେ, ଗୋଟେ କଥା ମନେ ରଖିଥିବ, ଯେତେବେଳେ ପରମିଟିଭିଟି, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଏଇ ବାଲା କ୍ୱେଶ୍ଚିନ୍ ଦେଇଥିବ, ଏଠି ସବୁବେଳେ 1 by 4 pi epsilon naught put କରିଦେଉଥିବ, କେ ପୁଟ୍ କରିବନି। କାରଣ ତୁମେ ଜାଣିଛ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟାକୁ ବି କେ ନେବାର ଅଛି, ଭୁଲରେ କେତେବେଳେ ବାଇ ମିଷ୍ଟେକଲି କାଟିଦେବ ତାକୁ। ସେଥିପାଇଁ ସବୁବେଳେ 1 by 4 pi epsilon 0 ହିଁ ନେଇଯିବ। ଓକେ, ତାପରେ ଦେଖ, ଏଇଟା ଜାଣିପାରିଲ, Q1 Q2 ଏୟାରରେ ଥିଲା, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଆର୍ ଥିଲା, ତ ଫୋର୍ସ କେତେ? 1 by 4 pi epsilon 0 Q1 Q2 by r square. Then the distance r dash at which these charges will exert the same force in a medium of dielectric constant k. କହୁଛି କ'ଣ ନା ମୁଁ ଏଇ ଦୁଇଟା ଚାର୍ଜକୁ ନେଇକି ଗୋଟେ ମିଡ଼ିୟମ୍ ଭିତରେ ରଖିଲି, ସେମାନଙ୍କ ଭିତରେ ସେପାରେସନ୍ ଆର୍ ଡ୍ୟାସ୍ ରଖିଲି, ସୋ that ସିଏ ଏକା ଫୋର୍ସ ହିଁ ଏକ୍ଜର୍ଟ କଲା। କାହା ଉପରେ? ଦୁଇଟା ଚାର୍ଜ ଭିତରେ ଏକା ଫୋର୍ସ ହିଁ ଏକ୍ଜର୍ଟ ହେଲା, ଫୋର୍ସର ଭ୍ୟାଲୁ କିଛି ଚେଞ୍ଜ ହେଇଛି ନାହିଁ। ମାନେ ଏୟାରରେ ଯେତିକି ଫୋର୍ସ ଥିଲା, ମିଡ଼ିୟମରେ ସେତିକି ଫୋର୍ସ ରହିବ। ଦେଖ, କିଛି ଅସୁବିଧା ନାହିଁ, ଆରାମସେ ଦେଖ। ପୁଣି ଦେଇଛି, ଗୋଟେ ମିଡ଼ିୟମକୁ ନେଲି Q1 Q2, ଏଟା ଆଉ ଏୟାର ନୁହେଁ, ଗୋଟେ ଅଲଗା କୌଣସି ମିଡ଼ିୟମ୍। ଏଇଟା ଧର ଅଲଗା କୌଣସି ମିଡ଼ିୟମ୍ ଗୋଟେ, ଯାହାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ, ଆଉ ୟାଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ କେତେ ରଖିଲି ନା ଆର୍ ଡ୍ୟାସ୍। କୋଶ୍ଚିନ୍ରେ ଦେଇଛି ଆର୍ ଡ୍ୟାସ୍। ତାହେଲେ ଏ ଯେଉଁ ଏଫ୍ ଏମ୍ଟା କେତେ ହେବ ନା 1 by 4 pi epsilon m Q1 Q2 divided by ୟାଙ୍କ ଭିତରେ ଡିଷ୍ଟାନ୍ସ ସ୍କୋୟାର କେତେ? ଆର୍ ଡ୍ୟାସ୍ର ସ୍କୋୟାର। ସରିଗଲା। ଆମକୁ କ'ଣ ବାହାର କରିବାର ଅଛି? Then the distance r dash at which, ମାନେ ଆର୍ ଡ୍ୟାସ୍ର ଭ୍ୟାଲୁ କେତେ ଆମକୁ ଫାଇଣ୍ଡ କରିବାର ଅଛି। ଦେଖ, ଏମିତିଆ କୋଶ୍ଚିନ୍ ଯେତେବେଳେ ପଡ଼ିବ, ମାନେ ଗୋଟେ କାମ କରିବ। କୋଶ୍ଚିନ୍ରେ ଦେଇଛି ଏ ଏଫ୍ ଯାହା ଏଫ୍ ଏମ୍ ସେୟା, ମନେ ରଖିଥା, ଏଇଠି ଲେଖିଦେଉଛି, ଏଫ୍ ଯାହା ଏଫ୍ ଏମ୍ ସେୟା, ତାକୁ ପୁଟ୍ କରିବା। ଏମିତିଆ କୋଶ୍ଚିନ୍ ପଡ଼ିବ ମାନେ ଗୋଟେ କାମ କରିବ, ରେସିଓ ନେଇଯିବ, ସବୁଠୁ ସହଜ ମେଥଡ଼, ଏଫ୍ ବାଇ ଏଫ୍ ଏମ୍ କରିଦିଅ। ତାହେଲେ କ'ଣ ହେଇଯିବ? 1 by 4 pi epsilon 0 Q1 Q2 by r square divided by 1 by 4 pi epsilon m Q1 Q2 by r ଡ୍ୟାସ୍ର square. F ଜାଗାରେ ପକେଇଲେ ଏ ଭ୍ୟାଲୁ, ଏଫ୍ ଏମ୍ ଜାଗାରେ ପକେଇଲେ ଏ value. 1 by 4 pi, 1 by 4 pi କଟିଲା, Q1 Q2, Q1 Q2 କଟିଲା, ଆର୍ ଡ୍ୟାସ୍ର ସ୍କୋୟାରଟା ଉପରକୁ ପଳେଇବ, ଏପ୍ସାଇଲନ୍ ଏମ୍ଟା ବି ଏପଟେ ଉପରକୁ ପଳେଇବ। ତାହେଲେ ରହିବ କ'ଣ ନା epsilon m by epsilon 0 into r ଡ୍ୟାସ୍ର square Bai R square. ଦେଖ, ଏଫ୍ ଯାହା ଏଫ୍ ଏମ୍ ସେଇଆ, ତ ଏଫ୍ ବାଇ ଏଫ୍ ଏମ୍ଟା କେତେ ହେଇଯିବ? ୱାନ୍। ତାହେଲେ 1 equals to epsilon m by epsilon 0 କ'ଣ? Epsilon r or K, relative permittivity or dielectric constant. ପକାଇ ଦେଉଛି କେ, କାରଣ ଅପସନ୍ ଗୁଡ଼ା କେରେ ଅଛି, ଇଣ୍ଟୁ ଆର୍ ଡ୍ୟାସ୍ର ସ୍କୋୟାର ବାଇ ଆର୍ ସ୍କୋୟାର। ଆମର ଆର୍ ଡ୍ୟାସ୍ ତ ଦରକାର ନା, ତ ଆର୍ ଡ୍ୟାସ୍କୁ ଗୋଟେ ସାଇଡ଼୍ରେ ରଖ, ଆର୍ ଗୁଡ଼ାକୁ ସେପଟକୁ ନେଇଯା, ତ ଆର୍ ସ୍କୋୟାର ବାଇ କେ। ତାହେଲେ ଆର୍ ଡ୍ୟାସ୍ କେତେ ହେଇଯିବ ନା ଆର୍ ସ୍କୋୟାର ବାଇ କେର ରୁଟ୍ ଓଭର, ଏଇଟା କେତେ ହେଇଯିବ? ଆର୍ ବାଇ ରୁଟ୍ କେ। ତ r by root k is the answer. Option C is correct. Got it? ଜାଣିପାରିଲ? ବୁଝିପାରିଲ ଜିନିଷଟା?
କେମିତି ହେଇଛି ଦେଖ, ଏଇଟା ବୁଝ। ମୁଁ ଏବେ ଯେଉଁ ଜିନିଷଟା କହୁଛି ଟିକେ ଖାଲି ଫିଲ୍ କର। ଦେଖ, ଏଇଟା ତୁମେ ଡାଇରେକ୍ଟଲି ବି ଜାଣିଥିଲ। କେମିତି କହିଲ? ଧର ଏୟାରରେ ଗୋଟେ ଅଛି Q1, ଏଇଠି ଅଛି Q2, ୟାଙ୍କ ଭିତରେ ସେପାରେସନ୍ ଅଛି ଆର୍। ଏଇ ଜିନିଷଟାକୁ ମୁଁ ଏଇନା ମିଡ଼ିୟମ୍ ଭିତରକୁ ନେଇଗଲି, ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଲା କେ, ଏ ଥିକନେସଟା ମନେକର ଅଛି ଆର୍ ଡ୍ୟାସ୍। ମୋତେ କହିଲ, ମୁଁ ତୁମମାନଙ୍କୁ ତ କହିଥିଲି ନା, ଏଇ ଡିଷ୍ଟାନ୍ସଟା ଯାହା root K into R dash ସେତିକି ହେବନି? ଆମେ ତ କାଲି ଏତେ ଗୁଡ଼େ କୋଶ୍ଚିନ୍ କରିଥିଲେ, ରିଲେଟେଡ୍ କୋଶ୍ଚିନ୍, ସେ ଲେକ୍ଚରରେ ବି ଅଛି। ଏଇ ଆର୍ଟା ଯାହା ଏୟାରରେ, ସେଇ ଆର୍ଟା ମିଡ଼ିୟମରେ କାହା ସାଙ୍ଗରେ ସମାନ? Root K into R dash ସାଙ୍ଗରେ। ତାମାନେ ଆର୍ ଯାହା root K into R dash ସେଇଆ। That means ଆର୍ ଡ୍ୟାସ୍ଟା କାହା ସାଙ୍ଗରେ ସମାନ ହେଇଯିବ? ଆର୍ ବାଇ ରୁଟ୍ କେ ସାଙ୍ଗରେ। ଏକା ଥରକରେ ଖେଳ ଶେଷ। ବୁଝିହେଲା? ଆଉ ଏଠି ମୁଁ ତୁମମାନଙ୍କର ପ୍ରୁଭ୍ କରିକି ଦେଖେଇଥିଲି। ବୁଝିହେଲା? ଯେମିତି କରୁଛ କର। ଏଇଟା ହେଲା ଫାଇନାଲ୍ ଆନ୍ସର୍। Got it? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଟିକେ ପଢ଼। The force between two charges is F. Now the two charges are dipped inside a liquid and their separation is halved. If the force is halved, then what will be the relative permittivity? ଶୁଣ, ଦେଇଛି କ'ଣ ନା ଏୟାରରେ ମୋ ପାଖରେ ଦୁଇଟା ଚାର୍ଜ ଅଛି, ନେଇଯା, ମନେକର ଅଛି Q1 ଆଉ ଗୋଟେ ଅଛି Q2। ସେମାନଙ୍କ ଭିତରେ ସେପାରେସନ୍ ମନେକର ଅଛି ଆର୍, ଆଉ ତାଙ୍କ ଭିତରେ ଫୋର୍ସଟା କେତେ ନା ଏଫ୍। ତାହେଲେ F equals to 1 by 4 pi epsilon 0 Q1 Q2 by R square. ଦେଖ, ପୁରା ସିଷ୍ଟମେଟିକାଲି ମୁଁ ବିଟ୍ ବାଇ ବିଟ୍ କରୁଛି। ତାପରେ କ'ଣ କରାଗଲା? Now the two charges are dipped inside a liquid. ଗୋଟେ ଲିକ୍ୱିଡ଼ ଭିତରେ ତାକୁ ମୁଁ ଡିପ୍ କରିଦେଲି, Q1 ଆଉ Q2, and their separation is half. ସେମାନଙ୍କ ଭିତରେ ସେପାରେସନ୍ଟା ଅଧା କରିଦେଲେ, ଆର୍ ଥିଲା ଆର୍ ବାଇ ଟୁ କଲି। If the force is also half, ତାହେଲେ ୟାଙ୍କ ଭିତରେ ଯେଉଁ ଫୋର୍ସଟା ଆସିବ, ମନେକର ଏଫ୍ ଡ୍ୟାସ୍, ସେଟା କ'ଣ ଦେଇଛି କୋଶ୍ଚିନ୍ରେ ଯେ if the force is half, half ମାନେ କାହା ତ ହାଫ୍ ହେଇଗଲା? ଇନିସିଆଲି ଯେତିକି ଥିଲା ତାର ହାଫ୍ ହେଇଯିବ, ମାନେ ଏଫ୍ ବାଇ ଟୁ ହେଇଯିବ। ବୁଝିହେଲା? ତାହେଲେ ପଚାରିଛି, then what will be the relative permittivity? କିଛି ଟେନସନ୍ ନାହିଁ, ତୁମେ ଏଫ୍ ଡ୍ୟାସ୍ କାଢ଼। ଏଫ୍ ଡ୍ୟାସ୍ର ଫର୍ମୁଲା କ'ଣ? ଯେହେତୁ ଗୋଟେ ମିଡ଼ିୟମ୍ ଭିତରକୁ ନେଇଗଲି, ଅଲଗା ଗୋଟେ ଲିକ୍ୱିଡ଼ ଭିତରେ ଡିପ୍ କରିଦେଲି, ଆଉ ସେଠି ଏପ୍ସାଇଲନ୍ ଜିରୋ ରହିବନି, ଏଟା ଚେଞ୍ଜ ହେଇକି ହେଇଯାଇଥିବ କେତେ? ମନେକର epsilon m Q1 Q2 by R by tour square, R by tour square. ବୁଝିପାରିଲ? ଏବେ ଗୋଟେ କାମ କର, ମୁଁ କହିଥିଲି ତୁମମାନଙ୍କୁ ଏମିତିଆ କୋଶ୍ଚିନ୍ ପଡ଼ିବ ମାନେ ରେସିଓ ନେଇଯିବ, ସବୁଠୁ ସହଜ method F by F dash କରିଦିଅ। ତାହେଲେ 1 by 4 pi epsilon 0 Q1 Q2 by R square divided by 1 by 4 pi epsilon m Q1 Q2 divided by R by tour square. ଏବେ ଦେଖ, Q1 Q2, Q1 Q2 କଟିଲା, 1 by 4 pi, 1 by 4 pi କଟିଗଲା। ତାହେଲେ ରହିଲା କ'ଣ? F by F dash, F ରହିଲା। ଏଫ୍ ଡ୍ୟାସ୍ଟା ବି ଦେଇଛି କୋଶ୍ଚିନ୍ରେ କେତେ? ଏଫ୍ ବାଇ ଟୁ ପୁଟ୍ କରିଦିଅ। F by two equals to epsilon m ଉପରକୁ ପଳାଇବ, ତାହେଲେ ରହିବ epsilon m by epsilon 0। ତୁମେ ନିଜେ ସଲ୍ଭ କରିଦେଇପାରିବ। ଏଠି ଦେଖ, R square by R square by four, ତ ଆର୍ ସ୍କୋୟାର ଆର୍ ସ୍କୋୟାର କଟିକି ଉପରକୁ ପଳାଇ ଯାଇଥିବ, ରହିବ କେତେ? ଫୋର୍। ବୁଝିପାରିଲ ନା ନାହିଁ? ଆର୍ ସ୍କୋୟାର ଏଟା ତଳେ କେତେ ହେଇଯିବ? ଆର୍ ସ୍କୋୟାର ବାଇ ଫୋର୍। ଠିକ୍ କଲି ନା ଭୁଲ କଲି? ଠିକ୍ କଲି ନା ଭୁଲ କଲି? ଠିକ୍ କଲି ନା ଭୁଲ କଲି? ଟିକେ ଭୁଲ କରିଦେଲି, ଭୁଲ କରିଦେଲି, ଭୁଲ କରିଦେଲି, ଭୁଲ କରିଦେଲି। ଦେଖ, କାଲକୁଲେସନ୍ ଭୁଲ ହେଇଗଲା। ଦେଖ କ'ଣ ଦେଇଛି, ଉପରେ ଥିଲା କ'ଣ? 1 by R square, Q1 Q2 କଟିଯାଇଛି, 1 by R square divided by 1 by R by tour square. ହଁ, ଏମିତି ଥିଲା। ତାହେଲେ ଆକୁ ସଲ୍ଭ କଲେ କ'ଣ ହେବ? ଦେଖ, ଏଫ୍କୁ ଏଫ୍ କଟିଯିବ, ତାହେଲେ ଏଇଟା କେତେ ହେଇଯିବ? 2 equal to epsilon m by epsilon 0 କ'ଣ? Relative permittivity epsilon R, R by tour square ଉପରକୁ ପଳାଇ ଗଲେ ଇଏ କେତେ ହେଇଯିବ ନା 1 ବାଇ ଫୋର୍ ହେବ ନା? 1 by R square divided by 1 by R square by four. ତାହେଲେ ପୁରା 1 by R square by ଫୋର୍ଟା ଉପରକୁ ପଳେଇବ, ତଳେ ଆର୍ ସ୍କୋୟାର ଅଛି, କଟିଯିବ। ଜାଣିପାରିଲ ନା ଜାଣିପାରିଲନି? ଦେଖ, 1 by R square divided by 1 by R square by four, ତାହେଲେ ଏଇଟା କ'ଣ ହେବ? R square by four divided by R square, R square R square କଟିଗଲା, ଆନ୍ସର୍ ରହିଲା 1 ବାଇ ଫୋର୍। ସେଇ ଜିନିଷଟା ତ ମୁଁ ଡାଇରେକ୍ଟ ପକାଇଛି। ଦେଖ, 1 ବାଇ ଫୋର୍, ତାହେଲେ ଏଇଠି ଏପ୍ସାଇଲନ୍ ଆର୍ଟା କେତେ ହେଇଯିବ ନା 2 ଇଣ୍ଟୁ ଫୋର୍। ଏପ୍ସାଇଲନ୍ ଆର୍ଟା କେତେ ହେବ? ଚାରିଟା ଡି ଗୁଣା ହେଇଯିବ ନା, ଏଇଟ୍। ତ ରିଲେଟିଭ୍ ପରମିଟିଭିଟିର ଭ୍ୟାଲୁ କେତେ? 8. This is the final answer. ଦେଖିଲ କେମିତି ହେଲା? କିଛି କଷ୍ଟ ନାହିଁ। F equal to 1 by 4 pi epsilon 0 Q1 Q2 by R square. Oil ଭିତରେ ପୁରେଇ ଦେଲି ତ F dash equal to 1 by 4 pi epsilon m Q1 Q2। ଦେଇଛି କୋଶ୍ଚିନ୍ରେ ଆର୍ଟା ହାଫ୍ ହେଇଗଲା, ତ ଆର୍ ବାଇ ଟୁର ସ୍କୋୟାର। ଏଫ୍ ପାଇଗଲି, ଏଫ୍ ଡ୍ୟାସ୍ ପାଇଗଲି, ଦୁଇଟାଙ୍କ ରେସିଓ ନେଇଯା, ଏଫ୍ ବାଇ ଏଫ୍ ଡ୍ୟାସ୍। କୋଶ୍ଚିନ୍ରେ ଦେଇଛି ଯେ ଯେଉଁ ନୂଆ ଫୋର୍ସଟା ଆସିଲା ସେଟା ଇନିସିଆଲ ଫୋର୍ସର ହାଫ୍, ତ ଏଫ୍ ଡ୍ୟାସ୍ ଜାଗାରେ ପକାଇ ଦେଇପାରିବି ଏଫ୍ ବାଇ ଟୁ। ତ F by F by two equal to 1 by 4 pi epsilon 0 Q1 Q2 by R square divided by 1 by 4 pi epsilon m Q1 Q2 by R by tour square. ସବୁ କଟାକଟି କରିଦେଲି, ଏପ୍ସାଇଲନ୍ ଆର୍ର ଭ୍ୟାଲୁ ମିଳିଗଲା। ବୁଝିପାରିଲ? This is the answer. ଏଇଟା ଗୋଟେ ଭଲ କୋଶ୍ଚିନ୍ଟା। A small conducting sphere having a positive charge 1 microcoulomb. ଗୋଟେ କଣ୍ଡକ୍ଟିଂ ସ୍ପିୟର ଅଛି ଯାହାର ଚାର୍ଜ ହେଲା 1 Microcoulomb is made to touch another sphere of same radius having negative charge -3 coulomb. ଆଉ ଗୋଟେ -3 କୁଲମ୍ର ବା -3 ମାଇକ୍ରୋକୁଲମ୍ର ସ୍ପିୟର ଅଛି। କୋଶ୍ଚିନ୍ରେ ଦେଇଛି ଆର ରେଡ଼ିୟସ୍ ଯେତିକି, ଆର ରେଡ଼ିୟସ୍ ସେତିକି, ତାମାନେ ଦୁଇଟାଙ୍କ ଆଇଡେଣ୍ଟିକାଲ୍ ସ୍ପିୟର ହେଇଗଲେ। ଆଉ ଆଙ୍କୁ ଯେତେବେଳେ ମୁଁ ଟଚ୍ କରିଦେଲି, ତାହେଲେ ଚାର୍ଜ ଟ୍ରାନ୍ସଫର୍ ହେଇଯିବ, କଣ୍ଡକ୍ସନ୍ ହେଇଯିବ। ଆଉ ଯେହେତୁ ସେମାନଙ୍କର ରେଡ଼ିୟସ୍ ସମାନ ଅଛି, ଆଇଡେଣ୍ଟିକାଲ୍ ସ୍ପିୟର ଅଛନ୍ତି, ଡାଇରେକ୍ଟ ମୁଁ Q1 plus Q2 by 2 ବାଲା ଫର୍ମୁଲା ପକାଇ ଦେଇପାରିବି। ତାହେଲେ ପକାଇଦେଲେ 1 plus -3 divided by 2, ଏଇଟା ସଲ୍ଭ କଲେ କେତେ? -1 ମାଇକ୍ରୋକୁଲମ୍। ତାମାନେ ଆ ପାଖରେ ରହିବ -1 ମାଇକ୍ରୋକୁଲମ୍, ଆ ପାଖରେ ରହିବ -1 ମାଇକ୍ରୋକୁଲମ୍। ଚାର୍ଜ ଟ୍ରାନ୍ସଫର୍ ହେଇକି କଣ୍ଡକ୍ସନ୍ରେ ପଢ଼ିଛ ଜିନିଷ ହେଲା। କ'ଣ ଦେଇଛି? A small conducting sphere having point charge of 1 microcoulomb is made to touch another sphere of same radius having negative charge -3 microcoulomb and separated by 3 centimeter. ତାହେଲେ ଏଇ ଯେଉଁ 1 ମାଇକ୍ରୋକୁଲମ୍ ତ ନୁହେଁ, -1 ମାଇକ୍ରୋକୁଲମ୍ ଆଉ -1 ମାଇକ୍ରୋକୁଲମ୍କୁ ମୁଁ କ'ଣ କଲି ନା 3 ସେଣ୍ଟିମିଟରରେ ସେପାରେଟ୍ କରିଦେଲି, ହେଲା। Find the force between them when they are immersed in a liquid, immersed in a oil of dielectric constant. ତାପରେ ଏ ସିଷ୍ଟମଟାକୁ ନେଇକି ଅଏଲ୍ ଭିତରେ ବୁଡ଼େଇ ଦେଲି, ସେ ଅଏଲ୍ର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଲା କେ। ତାହେଲେ ପଚାରିଛି ସେତେବେଳେ ଫୋର୍ସଟା କେତେ। ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କ'ଣ କହୁଛି ଶୁଣ। ଏଟାକୁ -1 microcoulomb, -1 microcoulomb ହେଇଗଲା। ଦେଖ, ଏଇଟା ହେଇଗଲା -1 ମାଇକ୍ରୋକୁଲମ୍, ଏଇଟା ହେଇଗଲା -1 ମାଇକ୍ରୋକୁଲମ୍। ତାଙ୍କୁ କେତେ ଡିଷ୍ଟାନ୍ସରେ ମୁଁ ସେପାରେଟ୍ କଲି? 3 ସେଣ୍ଟିମିଟରରେ। ଠିକ୍ ଅଛି। ଏବେ ଫୋର୍ସ କେତେ ତାଙ୍କ ଭିତରେ କାଲକୁଲେଟ୍ କରିଦିଅ। ଏୟାରରେ 1 by 4 pi epsilon 0 direct, ଯେହେତୁ ଏଟା ନ୍ୟୁମେରିକାଲ ଭ୍ୟାଲୁରେ ଆନ୍ସର ଗୁଡ଼ା ଦେଇଛି, ଏକାଥରେ ପକାଇ ଦେଉଛି। 9 into 10 to the power 9 Q1 into Q2। Q1 ଜାଗାରେ କେତେ? 1 ମାଇକ୍ରୋକୁଲମ୍। 1 ମାଇକ୍ରୋକୁଲମ୍ ମାନେ କ'ଣ? 10 to the power -6 coulomb into Q2 ଜାଗାରେ ବି ଅଛି 1 ମାଇକ୍ରୋକୁଲମ୍, ତାହେଲେ 10 to the power -6 coulomb divided by r square, 3 centimeter square. 3 ସେଣ୍ଟିମିଟରଟା କେତେ ମିଟର ନା 3 into 10 to the power -2 meter, ତାର ସ୍କୋୟାର। ତାହେଲେ ସଲ୍ଭ କଲେ ଏଫ୍ ଜିରୋଟା ମୁଁ କେତେ ପାଇବି ନା 9 into 10 to the power 9 into 10 to the power -12 divided by 9 into 10 to the power -4. 9କୁ 9 କଟିଗଲା, -4 ଉପରକୁ ପଳେଇଲେ 10 to the power 13 into 10 to the power -12 ହେଇକି ଆନ୍ସର୍ ଆସିଲା 10। ତାମାନେ ଏୟାରରେ ସେ ଫୋର୍ସଟା ପାଇଲେ ମୁଁ କେତେ? 10। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା find the force between them when they are immersed in a oil of dielectric constant 2. ଦେଖ, ମୁଁ କହୁଛି, ମୁଁ ମିଡ଼ିୟମରେ, ସରି, ଏୟାରରେ ଫୋର୍ସଟା ପାଇଲି କେତେ? 10 ନ୍ୟୁଟନ୍। ମୁଁ ତାକୁ ନେଇକି ଗୋଟେ ଅଏଲ୍ ଭିତରେ ବୁଡ଼େଇ ଦେଲି। ମନେକର ସେଠି ଫୋର୍ସଟା ହେଇଗଲା କ'ଣ? F M. ଆଉ ସେ ମିଡ଼ିୟମର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ? 2। ତାହେଲେ F M equal to F zero by K direct ପକେଇ ଦେଇପାରିବିନି ଫର୍ମୁଲା? କାମ ସରିଗଲା। ଏଫ୍ ଜିରୋ ଦେଇଛି 10, କେ ଜାଗାରେ ପକେଇ ଦିଅ 2, ଆନ୍ସର୍ ହେଲା 5 ନ୍ୟୁଟନ୍। କାମ ସଫା। F M equal to F zero by K ମୁଁ ଜାଣିଛି ନା, ମୁଁ ଏୟାରରେ ବାହାର କରିଦେଲି 10 ନ୍ୟୁଟନ୍, ତାକୁ ନେଇକି ଗୋଟେ ମିଡ଼ିୟମରେ ପୁଣି ବୁଡ଼େଇଲି ଯାହାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ 2, ତାହେଲେ ସେ ମିଡ଼ିୟମରେ ଫୋର୍ସ କେତେ ହେବ? F M equal to F zero by K. F zero ଦେଇଛି 10, କେ ଜାଣି ଦେଇଛି 2, ତ 10 ବାଇ 2 କରିଦେଲି 5 ନ୍ୟୁଟନ୍। ତ 5 newton is the answer. ଦେଖିବା ଅଛି ନା ନାହିଁ ଅପସନ୍, ବଢ଼ିଆ ସେ ଅଛି। ତ 5 newton is the answer. Got it? A question, two point charges placed in air at a distance 20 centimeter from each other. Okay. If these charges are placed in oil of relative permittivity 5, then what is the distance force will be equal in, then at what distance, command charges, then at what distance force will be equal in both medium? କ'ଣ କହୁଛି ନା ମୋ ପାଖରେ ଦୁଇଟା ଚାର୍ଜ ଅଛନ୍ତି, ତାଙ୍କ ଭିତରେ ସେପାରେସନଟା ଦେଇଛି କେତେ କହିଲ? 20 ସେଣ୍ଟିମିଟର। ବୁଝିଲା? ବର୍ତ୍ତମାନ ମୁଁ ଏଇ ଦୁଇଟା ଚାର୍ଜକୁ ନେଇକି ରଖିବି କେଉଁଠି ନା ଗୋଟେ ଅଏଲ୍ ଭିତରେ, ଯାହାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବା ଏପ୍ସାଇଲନ୍ ଆର୍ଟା ଦେଇଛି କେତେ? 5। ପଚାରିଛି ଏ ଡିଷ୍ଟାନ୍ସଟା କେତେ ହେବା ଦରକାର ସୋ that force ଏଠି ଯେତିକି, ଫୋର୍ସ ଏଠି ସେତିକି ହେବ। ମୋତେ କହୁନା, ଏୟାରରେ ଯଦି ଫୋର୍ସ ଦୁଇଟାଙ୍କ ସମାନ ଅଛି, ତାହେଲେ ଏୟାରରେ ଯେଉଁ ଡିଷ୍ଟାନ୍ସଟା 20, ଏୟାରରେ ଏଇ ଯେଉଁ ଡିଷ୍ଟାନ୍ସଟା, ମିଡ଼ିୟମରେ ସେ ଡିଷ୍ଟାନ୍ସଟା କାହା ସାଙ୍ଗରେ ସମାନ ହେବା ଦରକାର? Root K into r dash ସାଙ୍ଗରେ। ଏଇଆ ନା ନାଇଁ? ଆରେ ଭୁଲିଗଲ କି? ଧର ମୋ ପାଖରେ Q1 Q2 ଅଛି କେଉଁଥିରେ ନା ଭ୍ୟାକ୍ୟୁମ୍ରେ, ୟାଙ୍କ ଭିତରେ ଡିଷ୍ଟାନ୍ସ ଅଛି ଆର୍, ଫୋର୍ସ ଅଛି ଏଫ୍। ଯଦି ସେଇ ଡିଷ୍ଟାନ୍ସଟାକୁ ମୁଁ ନେଇକି ବା ସେଇ ସିଷ୍ଟମଟାକୁ ନେଇକି ରଖିଲି କାହା ଭିତରେ? ଗୋଟା ମିଡ଼ିୟମ୍ ଭିତରେ। ମନେକର ଡିଷ୍ଟାନ୍ସଟା ଅଛି ଆର୍ ଡ୍ୟାସ୍ ହେଇଗଲା, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା କେତେ ହେଇଗଲା? କେ ହେଇଗଲା। ତାମାନେ ଆର୍ଟା କାହା ସାଙ୍ଗରେ, ଏଇ ଯେଉଁ ଆର୍ଟା କାହା ସାଙ୍ଗରେ ସମାନ ହେବ? Root K into r dash ସାଙ୍ଗରେ ସମାନ ହେବନି କି? ସେଇଭଳିଆ ଜିନିଷ ଏଠି ହିଁ ହେଇଛି। ତାହେଲେ ଏଇ ଯେଉଁ 20ଟା କାହା ସାଙ୍ଗରେ ସମାନ ହେବ? ରୁଟ୍ କେ ଇଣ୍ଟୁ ଏଇ ଯେଉଁ ଡିଷ୍ଟାନ୍ସ ଆର୍ ସାଙ୍ଗରେ। ଜାଣିପାରିଲ ନା ଜାଣିପାରିଲନି? ଦେଖ ଟିକେ କୋଶ୍ଚିନ୍ ଭଲ କି ଦେଖ, ବ୍ୟସ୍ତ କିଛି ହେବାର ନାହିଁ। ଜାଣିପାରିଲ? ତାହେଲେ ମୋର ଦରକାର କ'ଣ? ଏଇ ଡିଷ୍ଟାନ୍ସଟା ଦରକାର ନା? ଆର୍ ଡ୍ୟାସ୍ ଏଇଟା ନେଇଥିଲି, ଛାଡ଼, ଆର୍ ଡ୍ୟାସ୍ଟା ଦରକାର ନା? ତାହେଲେ ସେଇଟା କେତେ ହେଇଯିବ? 20 divided by root K. ତାହେଲେ 20 ଡିଭାଇଡେଡ଼ ବାଇ କେର ଭ୍ୟାଲୁ ଦେଇଯିବା 5, ରିଲେଟିଭ୍ ପରମିଟିଭିଟି ଯାହା କେ ସେୟା, ତ 5, ତାହେଲେ 20 ବାଇ ରୁଟ୍ 5। ଆକୁ ଯଦି ତୁମେ ସଲ୍ଭ କରିବ, ଆପ୍ରୋକ୍ସିମେଟଲି ମୁଁ କାଲକୁଲେସନ୍ କରିଦେଇଛି କାଲକୁଲେଟରରେ, ଆସିବ କେତେ କହିଲ? 8.8। ଯେହେତୁ 20ଟା ସେଣ୍ଟିମିଟର ଥିଲା, ଏଇଟା କାଲକୁଲେସନ୍ କରିଛି ମାନେ ଆନ୍ସର୍ କେଉଁଥିରେ ଆସିବ? ସେଣ୍ଟିମିଟର। କିନ୍ତୁ ଅପସନ୍ ଗୁଡ଼ା ଦେଖ ଦେଇଛି ମିଟରରେ, ତା ମାନେ 8.8 ସେଣ୍ଟିମିଟରଟା କେତେ ମିଟର ହେବ? 8.8 into 10 to the power minus 2 meter. This is the answer. ଜାଣିପାରିଲ ନା ନାହିଁ? ପୁରା ସିମ୍ପଲ୍ କଥା। ଆଉ ଥରେ କହିଦେବି କି? ଆଉ ଥରେ କହିଦେଉଛି, କାହିଁ ଅଶାନ୍ତି ହେବ। Two point charges placed in air, ଏୟାରରେ ଡିଷ୍ଟାନ୍ସଟା ହେଲା 20 centimeter. If the charges are placed in air, placed in oil of relative permittivity 5, epsilon r ଦେଇଛି 5, ତାହେଲେ ଏଇଠି ଡିଷ୍ଟାନ୍ସଟା କେତେ ପଚାରିଛି। ମୋତେ କହିଲ, ଏଇ 20 ସେଣ୍ଟିମିଟରଟା ଯେତେବେଳେ ମିଡ଼ିୟମକୁ ନେଇଯିବି, ସେଇଟା କାହା ସାଙ୍ଗରେ ସମାନ ହେବ? ରୁଟ୍ ଏପ୍ସାଇଲନ୍ ଇଣ୍ଟୁ ଆର୍ ସାଙ୍ଗରେ। ସରିଗଲା। ତାହେଲେ 20 equal to root epsilon r ଯାହା କେ ସେୟା, ତାହେଲେ ରୁଟ୍ 5 ଇଣ୍ଟୁ ଆର୍। ତାମାନେ ଆର୍ ଇକ୍ୱାଲ୍ ଟୁ କେତେ? 20 by root 5। 20 by root 5ର value କେତେ? 8.8 ଆପ୍ରୋକ୍ସିମେଟଲି ଆସିବ। 20ଟା ସେଣ୍ଟିମିଟର ଥିଲା ମାନେ ଏଟା ବି ଆନ୍ସର୍ କେଉଁଥିରେ ଆସିବ? ସେଣ୍ଟିମିଟର। 8.8 ସେଣ୍ଟିମିଟରଟା କେତେ ମିଟର ନା 8.8 into 10 power minus 2 meter. This is the answer. Got it? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ଏଇଟା ଗୋଟେ ମସ୍ତ କ୍ୱେଶ୍ଚିନ୍ଟା ଦେଇଛି। Two point charges placed at a distance r centimeter in air attract each other with a certain force. ମନେକର ଏୟାରରେ ଦୁଇଟା ଚାର୍ଜ ଅଛନ୍ତି, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଦେଇଛି କ୍ୱେଶ୍ଚିନ୍ରେ ଆର୍ ସେଣ୍ଟିମିଟର, ଏଠି ମିଟର କରିବା କିଛି ଦରକାର ନାହିଁ, ବୁଝିହେଲା? ଆ ଭିତରେ ଫୋର୍ସ ମନେକର ହେଲା ଏଫ୍। ଏଫ୍ଟା କେତେ? 1 by 4 pi epsilon 0 q1 q2 by r square. ସରିଲା। ଏବେ ଆସ କ'ଣ ଦେଇଛି। When a dielectric slab of thickness t centimeter is placed, ଏଇ Q1 ଆଉ Q2 ତାଙ୍କ ଭିତରେ ଡିଷ୍ଟାନ୍ସ ଥିଲା ଆର୍। ମୁଁ ଏଠି ଗୋଟେ ମାଙ୍କଡ଼ାମି କଲି। କ'ଣ କଲି ନା ଗୋଟେ ଡାଇଲେକ୍ଟ୍ରିକ୍ ସ୍ଲାବ୍ ଯାହାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଆଉ ଥିକନେସ୍ ଟି। ଦେଖ, ଫାଇଣ୍ଡ ଆଉଟ୍ ଏପ୍ସାଇଲନ୍ ଆର୍। ଦେଖ, କେ ଯାହା ଏପ୍ସାଇଲନ୍ ଆର୍ ସେଇଆ, ସେଥିପାଇଁ କନଫ୍ୟୁଜନ୍ ହେବନି। ଛାଡ଼, କାହିଁ ତ ମନ ଦୁଃଖ କରିବ, ଏଟାକୁ ନେଇଯାଉଛି। ଏପ୍ସାଇଲନ୍ ଆର୍ ଦେଇଛି କୋଶ୍ଚିନ୍ରେ, କାହିଁ ନେବା? ଏଇଟା ହେଇଗଲା କେତେ? ଏପ୍ସାଇଲନ୍ ଆର୍। ଏଇଟାକୁ ମୁଁ ପ୍ଲେସ୍ କରିଦେଲି। ପ୍ଲେସ୍ ଯଦି କରିଦେଲି, ଫୋର୍ସଟା ଆଉ ସେତିକି ନ ରହିପାରେ। ବର୍ତ୍ତମାନ ମନେକର ଫୋର୍ସଟା ଚେଞ୍ଜ ହେଇକି ହେଇଗଲା ଏଫ୍ ଡ୍ୟାସ୍ ହେଲା। ସେଇ ଏଫ୍ ଡ୍ୟାସ୍ର ଭ୍ୟାଲୁଟା କେତେ ହେବ ନା 1 by 4 pi epsilon 0 q1 q2 divided by ଡିଷ୍ଟାନ୍ସର square. ମୋତେ କହିଲ କେଉଁ ଡିଷ୍ଟାନ୍ସଟା ନେବି? ଆର୍ ସ୍କୋୟାର ଡାଇରେକ୍ଟ ପକାଇ ଦେଇପାରିବି କି ନା? ମୁଁ ନା, ସେ ଜିନିଷ ହେଇପାରିବନି। ଏବେ ଦେଖ, ଟୋଟାଲ୍ ଡିଷ୍ଟାନ୍ସଟା ଥିଲା କେତେ? ଆର୍। ଏଇଠୁ ଏତିକି ଅଛି ଭ୍ୟାକ୍ୟୁମ୍, ଏଇଠୁ ଏତିକି ଅଛି ଭ୍ୟାକ୍ୟୁମ୍, ଏଇଠି ଏତିକି ଅଛି ଡାଇଲେକ୍ଟ୍ରିକ୍। ଏଇଠୁ ଏତିକି ଅଛି ଭ୍ୟାକ୍ୟୁମ୍, ଏଇଠୁ ଏତିକି ଅଛି ଭ୍ୟାକ୍ୟୁମ୍, ଏଇଠୁ ଏତିକି ଅଛି ଡାଇଲେକ୍ଟ୍ରିକ୍। ମୋତେ କୁହ, ଟୋଟାଲ୍ ଡିଷ୍ଟାନ୍ସ ଥିଲା ଆର୍, ଟୋଟାଲ୍ ଡିଷ୍ଟାନ୍ସ ଥିଲା ଆର୍, ସେଥିରୁ ଟି ପଳେଇଲା କ'ଣ? ଡାଇଲେକ୍ଟ୍ରିକ୍ ବାଲା। ତାହେଲେ ବଳିଗଲା କେତେ? ଆର୍ ମାଇନସ୍ ଟି। ତାହେଲେ ଏତିକି ପ୍ଲସ୍ ଏତିକି କେତେ ହେବ? ଆର୍ ମାଇନସ୍ ଟି ହେବନି? ଆରେ, ଟୋଟାଲଟା ଥିଲା ଆର୍, ପଳେଇଲା ଟି, ତାହେଲେ ଏଇଟି ପ୍ଲସ୍ ଏତିକି ଫାଙ୍କା ରହିଲା କେତେ? ଆର୍ ମାଇନସ୍ ଟି। ପ୍ଲସ୍ ଏଇ ଡିଷ୍ଟାନ୍ସଟା ତ ମୁଁ ଏପର୍ଯ୍ୟନ୍ତ ହିସାବକୁ ନେଇନି। ଏଇ ଡିଷ୍ଟାନ୍ସଟା କେତେ? ଏୟାରରେ ସିନା ଏଇ ଡିଷ୍ଟାନ୍ସଟା ଟି ଥିଲା, ଯଦି ରିଲେଟିଭ୍ ପରମିଟିଭିଟି ଏପ୍ସାଇଲନ୍ ଆର୍ ହେଇଗଲାଣି, ଥିକନେସ୍ ଟି ହେଇଗଲାଣି, ତାହେଲେ ମିଡ଼ିୟମରେ ସେ ଡିଷ୍ଟାନ୍ସଟା କେତେ ହେଇଯିବ? Root epsilon r into t. ଏଇଟା ହେଲା ଟୋଟାଲି ଆର୍ ନ ପକେଇକି ଆର୍ ଜାଗାରେ ଏତିକ ପକେଇଲି ହାୱାକୁ କନଭର୍ଟ କରିକି, ଏଇଟା ହେଲା କ'ଣ? ସ୍କୋୟାର। କୋଶ୍ଚିନ୍ରେ ଆଉ ଗୋଟେ ଜିନିଷ ଦେଇଛି କ'ଣ? Then force is found half the previous value. ଏଇ ଯେଉଁ ଏଫ୍ ଡ୍ୟାସ୍ଟା କେତେ ଜଣାପଡ଼ିଲା? ଏତିକ ଭ୍ୟାଲୁ ପକେଇଲା ପରେ ଯେତେବେଳେ କାଲକୁଲେସନ୍ କରାଗଲା, ଦେଖାଲା ଏଇ ଯେଉଁ ଏଫ୍ ଡ୍ୟାସ୍ଟା କାହା ସାଙ୍ଗରେ ସମାନ ନା ଏଫ୍ର ଅଧା ସାଙ୍ଗରେ, ମାନେ ଏଫ୍ ଡ୍ୟାସ୍ଟା ଏଫ୍ ବାଇ ଟୁ ସାଙ୍ଗରେ ସମାନ। ସରିଗଲା ସବୁ ଜିନିଷ। ଏବେ ଖାଲି ପୁଟ୍ କରିଦିଅ, ପାଇଯିବ ସବୁ ଜିନିଷ। ଦେଖ, ଏମିତିଆ କୋଶ୍ଚିନ୍ ପଡ଼ିଲା ମାନେ ମୁଁ ତୁମମାନଙ୍କୁ କହିଲି ସବୁଠୁ ସହଜ ମେଥଡ଼ କ'ଣ? ଡିଭାଇଡ଼ କରିଦେବ, ଏଫ୍ ବାଇ ଏଫ୍ ଡ୍ୟାସ୍ କରିଦିଅ। ଇକ୍ୱାଲ୍ ଟୁ ଏଫ୍ର ଭ୍ୟାଲୁ କେତେ ଥିଲା? ଏତିକ ପୁଟ୍ କର ସେଇଟା, 1 by 4 pi epsilon 0 q1 q2 by r square. ଛୋଟ ଛୋଟ କରି ଲେଖୁଛି, ନହେଲେ ଜାଗା ହେବନି। ଏଫ୍ ଡ୍ୟାସ୍ ଜାଗାରେ ଏତିକ value, 1 by 4 pi epsilon 0 q1 q2 divided by, ଏଇଠି ତ କାମ, r minus t plus root epsilon r into ଟିର ହୋଲ୍ ସ୍କୋୟାର। ବୁଝିହେଲା? ମିଳିଗଲା। 1 by 4 pi epsilon 0, 1 by 4 pi epsilon 0 କଟିଗଲା, q1 q2, q1 q2 କଟିଗଲା। ଏଇ ଟର୍ମଟା ଉପରକୁ ପଳାଇବ, ତାହେଲେ କେତେ ରହିବ? R minus t plus root epsilon r into t ତାର square divided by r square. Clear? ଏତିକି ପର୍ଯ୍ୟନ୍ତ ଜାଣିପାରିଲ? ଉପର ଗୁଡ଼ା ଲିଭେଇ ଦେଉଛି ଟିକେ, ନହେଲେ ନାହିଁ କରିବାକୁ କଷ୍ଟ ହେବ। ଏତିକି ତ ଆଉ କିଛି ଦରକାର ନାହିଁ, ଏଇଟା ଲିଭେଇ ଦେଉଛି। ଏ କାମ ତ ସରିଗଲାଣି। ଆଉ ଲିଭେଇ ଦେଲେ ଟିକେ ଜାଗା ସ୍ପେସ୍ ପଳେଇ ଆସିବ। ରୁହ, 1 minute, 1 minute, 1 minute, 1 minute, 1 minute, 1 minute, 1 minute. ବଡ଼ ବଡ଼ କାଲକୁଲେସନ୍ ହେଲା ବେଳକୁ ଟିକେ ଜାଗା ସର୍ଟ ହେଉଛି। ଠିକ୍ ଅଛି, ଏବେ ଦେଖ କ'ଣ କହିଲି। ହେଲା, ତାହେଲେ ଏଫ୍ ବାଇ ଏଫ୍ ଡ୍ୟାସ୍ ମୋତେ କହିଲ, ଏଫ୍ ଡ୍ୟାସ୍ଟା କୋଶ୍ଚିନ୍ରେ ଦେଇଛି କେତେ? ଏଫ୍ ବାଇ ଟୁ। ତାହେଲେ ଏଫ୍ ରହିଲା, ଏଫ୍ ଡ୍ୟାସ୍ ଜାଗାରେ ପକାଇବ କେତେ? F by two. ତୁମେ ନିଜେ କାଲକୁଲେସନ୍ କରିଦେଇପାରିବ, ମୁଁ କିଛି ଅସୁବିଧା ନାହିଁ। ଏଇଠି କେତେ ରହିବ? R minus T plus root epsilon r into T ତାର square divided by r square. ଦେଖ, ଏଫ୍କୁ ଏଫ୍ କଟିଗଲା, ଟୁଟା ଉପରକୁ ପଳାଇବ। ତାହେଲେ two equals to r minus T plus root epsilon r into T ତାର square divided by r square. That implies ଏଇଟା ହେଇଯିବ କେତେ ନା two r square equal to r minus T plus root epsilon r into T ର ହୋଲ୍ ସ୍କୋୟାର। ଏତିକି ପାଇଲେ। ଏବେ ତଳଟା ତ ଆଉ କିଛି ଆବଶ୍ୟକତା ନାହିଁ, ଉଡ଼େଇ ଦେଉଛି। ତ ଦ୍ୱାରା ଆମ କାଲକୁଲେସନ୍ ପାଇଁ ଟିକେ ଜାଗା ମିଳିଯିବ। ତୁମମାନେ ସାଙ୍ଗରେ ସାଙ୍ଗରେ ନୋଟ୍ କରି କରି ଲେଖୁଥିବ। ଯିଏ ନୋଟ୍ କରିନା ଟିକେ ରିଭାଇଣ୍ଡ କରିକି ଲେଖିବ। ଆଉ ଜାଗା ନାହିଁ ତ ମୁଁ ସେଥିପାଇଁ ଏତିକି ଯାତ୍ରା କରିବାକୁ ପଡ଼ୁଛି ମୋତେ। ଦେଖ, ତାହେଲେ ଟୁ ଆର୍ ସ୍କୋୟାରର ରୁଟ୍ ଓଭର ଏପଟେ ନେଇଗଲେ ସେପଟେ, ସରି, ସ୍କୋୟାରଟା ଏପଟେ ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? Root over. ତାହେଲେ ଏଠି ରହିଲା r minus T plus root epsilon r into T. Okay, ତାହେଲେ ଏଇଟା କେତେ ହେଇଯିବ? Root two into r equal to r minus T plus root epsilon r into T. ଗୋଟେ କାମ କର, ରୁଟ୍ ଟୁ ଆର୍ ରହିଲା, ଆର୍ଟାକୁ ଏପଟକୁ ନେଇ ଆସ, ମାଇନସ୍ ଆର୍, ମାଇନସ୍ ଟି ଏପଟକୁ ପଳେଇ ଆସିଲେ plus T equals to root epsilon r into T. ଦେଖ, ଏଇଠି ଆର୍ କମନ୍ ନେଇଗଲେ ରହିବ କେତେ? Root two minus one plus T. ଆଉ ଏଇ ଯେଉଁ ଟିଟା ଡିଭାଇଡ଼ ଗୁଣା ହେଇକି ଅଛି, ଏପଟକୁ ପଳେଇ ଆସିଲେ କ'ଣ? Divided by T equal to root epsilon r. ଆମର ତ ଏପ୍ସାଇଲନ୍ ଆର୍ ଦରକାର ନା, ତ ଦୁଇ ପଟ ସ୍କୋୟାରିଂ କରିଦିଅ। ସ୍କୋୟାରିଂ କରିଦେଲେ ରୁଟ୍ ଏପ୍ସାଇଲନ୍ ଆର୍ର ସ୍କୋୟାର କେତେ ହେଇଯିବ? ଏପ୍ସାଇଲନ୍ ଆର୍। ଆଉ ଏଇ ଟର୍ମଟାର ସ୍କୋୟାର ହେଇଯିବ r into root two minus one plus T divided by T r whole square. ଏତିକି ହେଲା ଆନ୍ସର୍। ବୁଝିଲା? କାଲକୁଲେସନ୍ କିଛି କଷ୍ଟ ନୁହେଁ, ସିମ୍ପଲ୍ ମେଥଡ଼ ପକାଇ ଚାଲିଯିବ, ଆନ୍ସର୍ ଅଟୋମେଟିକାଲି ଆସିଯିବ। ବୁଝିପାରିଲ? ଆକୁ ଟିକେ ମନ ଦେଇକି ଦେଖିବ। Okay. Two identical balls, each having density rho, are suspended from a common point by two insulating strings of equal charge in equilibrium. Each string makes an angle theta with the vertical. Now both the balls are immersed in a liquid having density sigma. As a result, does not change. Then find out the value of epsilon r. ଦେଖ, ଭଲ କ୍ୱେଶ୍ଚିନ୍ଟା କ'ଣ ଦେଇଛି। Two identical balls, each having density rho, are suspended from a common point by two insulating strings of equal charge in equilibrium. Each string makes an angle theta with the vertical. କହୁଛି କ'ଣ ନା, ମନେକର ଏଇଠି ମୋ ପାଖରେ ଗୋଟେ ସିଲିଂ ଅଛି, ଏଇଠୁ ଦୁଇଟା ବଲ୍କୁ ମୁଁ ସସ୍ପେନ୍ସ କରିଛି ଆଉ ସେମାନେ ଭର୍ଟିକାଲ ସହିତ ଗୋଟେ ଆଙ୍ଗେଲ କରୁଛନ୍ତି ଥିଟା। ଓକେ, ମନେକର ଆର ଚାର୍ଜ କ୍ୟୁ, ଆର ଚାର୍ଜ କେତେ? କ୍ୟୁ। ଆର ମାସ୍ ଏମ୍, ଆର ମାସ୍ ବି କେତେ? ଏମ୍। ଯଦି ମାସ୍ ଏମ୍ ହେଲାଣି, ତଳକୁ ପକେଇଲ ଫୋର୍ସ କେତେ ପଡ଼ିବ? M G. ଏପଟେ ଟେନସନ୍ ପଡ଼ିବ କେତେ? T. Free body diagram draw କରୁଛି ଏଇ ଚାର୍ଜଟା ପାଇଁ। ଦେଖ, ଇଏ କ୍ୟୁ ଅଛି, ଇଏ କ୍ୟୁ ଅଛି। ଆ ଉପରେ ଯେହେତୁ ଫ୍ରି ବଡି ଡାଇଗ୍ରାମ ଡ୍ର କରୁଛି, ତାହେଲେ ଇୟାକୁ କ'ଣ କରିବ? ରିପେଲ୍ କରିବ। ମନେକର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏଫ୍ ଇ। ବୁଝିହେଲା? ଆଉ ଗୋଟେ କଥା, ଏ ଟିଟାକୁ ରିଜଲ୍ଭ କରିଦିଅ। ତାହେଲେ ଏପଟେ ଥିଟା ମାନେ ଏଇ ଆଙ୍ଗେଲଟା ବି କେତେ ହେବ? ଥିଟା। ତ ଏଇଟା କେତେ ହେଇଯିବ? ଟି କସ୍ ଥିଟା। ଇଏ କେତେ ହେବ? ଟି ସାଇନ୍ ଥିଟା। ଏଇଠୁ ଆଣିଲେ ଦେଖିବା କ'ଣ ହେଉଛି। ଯେହେତୁ ସିଷ୍ଟମଟା କେଉଁଥିରେ ଅଛି? ଇକ୍ୱିଲିବ୍ରିୟମରେ ଅଛି। ତାମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇଟା ଇକ୍ୱାଲ୍ ଟୁ ଏଇଟା ହେବାକୁ ବାଧ୍ୟ। ତାମାନେ ଟି ସାଇନ୍ ଥିଟାଟା କାହା ସାଙ୍ଗରେ ସମାନ ହେବ ନା ତୁମେ କହିବ ଏଫ୍ ଇ ସାଙ୍ଗରେ। ଟି କସ୍ ଥିଟାଟା କାହା ସାଙ୍ଗରେ ସମାନ ହେବ? ତୁମେ କହିବ ଏମ୍ ଜି ସାଙ୍ଗରେ। ଗୋଟେ କାମ କର, ଟି ସାଇନ୍ ଥିଟା ସାଙ୍ଗରେ ଟି କସ୍ ଥିଟାକୁ ଡିଭାଇଡ଼ କରିଦିଅ। ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଏମିତି ହିଁ ହେବ, T sine theta divided by T cos theta. ମୁଁ ଏଇଠି ଏକାଥରେ କରିଦେଉଛି, T sine theta divided by T cos theta. ତାହେଲେ ଟିକୁ ଟି କଟିଯିବ, ତାହେଲେ ବଳିବ କ'ଣ ନା tan theta equals to F E by m g. Tan theta equals to F E by m g. ଦେଖ ପିଲାମାନେ, କୋଶ୍ଚିନ୍ରେ ଏମ୍ ଦେଇନି, ମୁଁ ସିନା ଏଠି ମାସ୍ ଏମ୍ ଲେଖିଛି, କିନ୍ତୁ କୋଶ୍ଚିନ୍ରେ ଦେଖ କେଉଁଠି ମାସ୍ ଦେଇନି। କୋଶ୍ଚିନ୍ରେ ଦେଇଛି କ'ଣ ନା ଏଇ ଯେଉଁ ବଲ୍ର ଡେନ୍ସିଟି ଦେଇଛି। ଆମେ ଜାଣିଛେ ଡେନ୍ସିଟିର ଫର୍ମୁଲା କ'ଣ? ମାସ୍ ବାଇ ଭଲ୍ୟୁମ୍। ବୁଝିହେଲା? ତାହେଲେ ମାସ୍ଟାକୁ ମୁଁ ଲେଖିପାରିବି କ'ଣ? Density into volume. ତାହେଲେ ଏଇ ଯେଉଁ ଟ୍ୟାନ୍ ଥିଟାଟା କେତେ ହେଇଯିବ ନା ଏଫ୍ ଇ ବାଇ ଏମ୍ ଜାଗାରେ ପକାଇଦେବ କେତେ? ରୋ ଭି ଜି। ତାହେଲେ F E by rho V g. ଏଇଟା ହେଲା ଆମର ଇକ୍ୱେସନ୍ ନମ୍ବର 1। ଜାଣିପାରିଲ ନା ଜାଣିପାରିଲନି? ବୁଝିପାରିଲ ପିଲାମାନେ? ଏଇ ଡାଟାଟାକୁ ମନେ ରଖ, ଏଇ ଡାଟାଟାକୁ ମନେ ରଖ। ପୁରା ସିମ୍ପଲ୍। କ'ଣ କଲି କ'ଣ? ଖାଲି ଫ୍ରି ବଡି ଡାଇଗ୍ରାମ ଡ୍ର କରିକି ସଲ୍ଭ କରିଛି, ଆଉ କିଛି କରିନି। ହେଲା, ଏଇ ଡାଟାଟାକୁ ମନେ ରଖ। ମୁଁ ପେଜ୍ଟାକୁ ରିମୁଭ୍ କରିଦେବି ଏଇଥିପାଇଁ, କାରଣ ନହେଲେ ସ୍ପେସ୍ ପାଇବନି। ବୁଝିହେଲା କ'ଣ? Tan theta equal to F E by rho V g. ମନେ ରହିଲା? ଏଇ ଇକ୍ୱେସନ୍ 1 ଠୁ ହିଁ ମୁଁ ଷ୍ଟାର୍ଟ କରିବି। ଏଟାକୁ ଆଗେ ଇରେଜ୍ କରୁଛି। ହଁ, ଦେଖ, ଇକ୍ୱେସନ୍ ୱାନ୍ କ'ଣ ପାଇଲି ନା tan theta equals to F E by rho V G। ଏଇଟା ଥିଲା ମୋ ପାଖେ ଇକ୍ୱେସନ୍ ୱାନ୍। ସରିଗଲା। ତାପରେ ଦେଖ, ଏତିକି ପର୍ଯ୍ୟନ୍ତ ମୁଁ କୋଶ୍ଚିନ୍ ପଢ଼ିଥିଲି। ତାପରେ ଦେଖ କ'ଣ ଦେଇଛି। Now both the balls are immersed in a liquid. ମନେକର ଗୋଟେ ଲିକ୍ୱିଡ଼ ଅଛି, ଏଇଠି ଗୋଟେ କିଛି ଲିକ୍ୱିଡ଼ ଅଛି। ସେ ଲିକ୍ୱିଡ଼ ଭିତରେ ମୁଁ କ'ଣ କଲି ନା ସେ ବଲ୍ ଦୁଇଟାକୁ ଏଇନା ଇମର୍ସ କରିଦେଲି। ଯାହା ଥିଲା ସେମିତି ଇମର୍ସ ନେଇକି କରିଦେଲି। ହେଲା, ଇମର୍ସ ଯଦି କରିଦେଲି, ହେଲା କ'ଣ ନା ଏଠି ଦେଖ, ଯଦି ଫୋର୍ସଟା ଏଫ୍ ଇ ପଡ଼ୁଥିଲା, ମନେକର ଏଠି କିଛି ଅଲଗା ଫୋର୍ସ ପଡ଼ିଲା, ସେ ଫୋର୍ସଟା ମନେକର ହେଲା କେତେ? F E dash. ମନେକର ସେ ଫୋର୍ସଟା କେତେ? F E dash. ତୁମେ କହ ସାର୍, ଏଫ୍ ଇ ମାନେ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ଏଫ୍ ଇ ଲେଖିଦେଉଛି, ଏଫ୍ ଇ ଡ୍ୟାସ୍। ଆଉ ତଳକୁ ମାସ୍ ପଡ଼ୁଥିଲା କ'ଣ? ଏମ୍ ଜି। ଏଇ ଆଙ୍ଗେଲଟା ଥିଲା ଥିଟା, ଯାହା ଥିଲା ସେଇଆ। ତଳକୁ ପଡ଼ୁଥିଲା କେତେ? M G. M ଜାଗାରେ ରୋ ଭି ପକେଇଦେଲେ କେତେ ପଡ଼ୁଥିଲା? ରୋ ଭି ଜି। ଉପରୁ ଏଇଠି ଥିଲା କ'ଣ? ଟେନସନ୍। ଟେନସନ୍କୁ ମୁଁ ଯେତେବେଳେ ରିଜଲ୍ଭ କରୁଥିଲି, ଏପଟେ ଆସୁଥିଲା କ'ଣ? ଟି କସ୍ ଥିଟା। ଏପଟେ ଆସୁଥିଲା କ'ଣ? ଟି ସାଇନ୍ ଥିଟା। ଯାହା ଥିଲା ରେ ବାବା ସେତିକି। ଏଇଟା ଥିଟା ମାନେ ଏଇଟା ହେଲା କ'ଣ? ଥିଟା। ଦେଖ ବାବା, ଏଇଟା ହେଲା ଟି କସ୍ ଥିଟା, ଏଇଟା ହେଲା ରୋ ଭି ଜି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଅଛି, ମୋତେ କହିଲ ଦେଖିବା। ଯେହେତୁ ମୁଁ ଏଟାକୁ ଲିକ୍ୱିଡ଼ ଭିତରେ ବୁଡ଼େଇ ଦେଇଛି, ଲିକ୍ୱିଡ଼ ଭିତରେ ବୁଡ଼େଇ ଦେଇଛି, ତମେ ନିଜେ କହିଲ, ନିଜେ ଯଦି ପାଣି ଭିତରକୁ ଡେଇଁବ, ତମକୁ ଲାଗିବନି ପାଣି ତମକୁ ଉପରକୁ ଠେଲୁଛି? ସିମିଲାରଲି, ଯେତେବେଳେ ଲିକ୍ୱିଡ଼ ଭିତରେ ସିଷ୍ଟମଟାକୁ ବୁଡ଼େଇ ଦେଇଛି, ତାହେଲେ ସେ ଲିକ୍ୱିଡ଼ ବି ଚାହୁଁଥିବ କ'ଣ? ଆକୁ ଉପରକୁ ଠେଲିବା ପାଇଁ। ସେଟା ଗୋଟେ ଫୋର୍ସ ପକାଉଥିବ। ସେ ଫୋର୍ସଟାକୁ କହନ୍ତି କ'ଣ? ଅପଥ୍ରଷ୍ଟ। ତମେ ଲିକ୍ୱିଡ଼ରେ ପଢ଼ିଥିବ। ଆଉ ସେ ଅପଥ୍ରଷ୍ଟର ଫର୍ମୁଲା କ'ଣ ତମେମାନେ ଜାଣିଛ, ଲିକ୍ୱିଡ଼ ଫ୍ଲୁଇଡ଼ ମେକାନିକ୍ସରେ ପଢ଼ିଥିବ, ସିଗ୍ମା ଭି ଜି। ଅପଥ୍ରଷ୍ଟର ଫର୍ମୁଲା କ'ଣ? ସିଗ୍ମା ଭି ଜି। ବୁଝିପାରିଲ ମୁଁ କ'ଣ କହିଲି? ଆ ପୂର୍ବ କେସ୍ରେ ଯାହା ଥିଲା ଡିଟୋ ସେଇଆ। ଲିକ୍ୱିଡ଼ରେ ବୁଡ଼େଇଲା ବେଳକୁ ଫୋର୍ସଟା ଚେଞ୍ଜ ହେଇଯାଉଛି ମନେକର, ଆଉ ଗୋଟେ ହେଲା କ'ଣ ନା ଏକ୍ସଟ୍ରା ଗୋଟେ ଫୋର୍ସ ପଡ଼ୁଛି, ସେଟା ହେଲା କ'ଣ ତମର ଅପଥ୍ରଷ୍ଟ, ସିଗ୍ମା ଭି ଜି। ବୁଝିଲା? ଲିକ୍ୱିଡ଼ରେ ତମେ ବୁଡ଼େଇବ ଗୋଟେ ଜିନିଷ, ମାନେ ଲିକ୍ୱିଡ଼ ଭିତରେ ତା ଉପରକୁ ଗୋଟେ ଅପୱାର୍ଡ଼ ଫୋର୍ସ ଦେବ ନା, ସେ ଅପୱାର୍ଡ଼ ଫୋର୍ସଟାକୁ କହନ୍ତି କ'ଣ? ଅପଥ୍ରଷ୍ଟ। ସେ ଅପଥ୍ରଷ୍ଟର ଫର୍ମୁଲା କ'ଣ? ସିଗ୍ମା ଭି ଜି। ସେଇଟାକୁ ମୁଁ ଲଗେଇଦେଲି। ଉପରୁ ହିଁ ସେ ଫୋର୍ସ ପଡ଼େ, ସେଥିପାଇଁ ଉପର ଆରି ସାଙ୍ଗରେ ହିଁ ଲଗେଇଦେଲି। ଏବେ ଏଇଟାର ଇକ୍ୱେସନକୁ ବାଲାନ୍ସ କର। ଯେହେତୁ ସିଷ୍ଟମ ଗୁଡ଼ା ସବୁବେଳେ କେଉଁଥିରେ ଅଛି? ଇକ୍ୱିଲିବ୍ରିୟମ୍ ଅଛି ଦେଇଛି, ରେଜଲ୍ଟ ବି କିଛି ଚେଞ୍ଜ ହେଉନି। ତାମାନେ ଏଇ ଟି ସାଇନ୍ ଥିଟାଟା କାହା ସାଙ୍ଗରେ ସମାନ ହେବ? ଏଫ୍ ଇ ଡ୍ୟାସ୍ ସାଙ୍ଗରେ। T cos theta plus U, ଉପର ବାଲା ଫୋର୍ସ ଇକ୍ୱାଲ୍ ଟୁ ତଳେ ଫୋର୍ସ। ଉପର ଫୋର୍ସ କେତେ ଅଛି? T cos theta plus U। କାହା ସାଙ୍ଗରେ ସମାନ ହେବ? ଏମ୍ ଜି ଅର୍ ରୋ ଭି ଜି ସାଙ୍ଗରେ। ପକା ତାହେଲେ T sine theta equal to F E dash T cos theta plus U ଜାଗାରେ ଏକାଥରେ ପକାଇ ଦେଉଛି କେତେ? Sigma V G equal to M G। M G ଜାଗାରେ ବି ଏକାଥରେ ପକାଇ ଦେଉଛି କେତେ? ରୋ ଭି ଜି। ତା ମାନେ ଟି କସ୍ ଥିଟାଟା କେତେ ହେଇଯିବ ନା rho V G minus sigma V G। Okay, ବର୍ତ୍ତମାନ କର T sine theta divided by T cos theta। Solve କଲେ କେତେ ହେବ? ଟି ସାଇନ୍ ଥିଟା କେତେ? T sine theta, T sine theta F E dash, F E dash। ଆଉ ଟି କସ୍ ଥିଟା କେତେ? Rho V G minus sigma V G, rho V G minus sigma V G। ଟି କୁ ଟି କଟିଗଲା। That implies tan ଥିଟାଟା ଆସିଲା କେତେ ନା F E dash divided by sigma minus rho V G କୁ କମନ୍ ନେଇଗଲି, sigma minus rho into V G। ବୁଝିହେଲା? ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁକୁ ଦେଖ। ଇକ୍ୱେସନ୍ ୱାନ୍ ଆଣ୍ଡ ଇକ୍ୱେସନ୍ ଟୁକୁ ଦେଖ। ଇକ୍ୱେସନ୍ ୱାନ୍ ଆଣ୍ଡ ଇକ୍ୱେସନ୍ ଟୁକୁ ଦେଖ। ମୁଁ ଆଉ ସବୁ ରିମୁଭ୍ କରିଦେଉଛି। ଭଲକି ଦେଖିଲ? ଦେଖି ସାରିଲ? ଏବେ ଏଟାକୁ ଉଡ଼େଇ ଦେଉଛି। ଦେଖ, ଇକ୍ୱେସନ୍ ୱାନ୍ଟା ମୋର କ'ଣ ଥିଲା? ଇକ୍ୱେସନ୍ ୱାନ୍ଟା କ'ଣ ଥିଲା ନା tan theta equals to F E by rho V G। Equation ଟୁଟା ମୋର କ'ଣ ଥିଲା ନା tan theta equals to F E dash divided by rho minus sigma V G। ଦେଖିଲ, ଇକ୍ୱେସନ୍ ୱାନ୍ର ଏଲ୍ ଏଚ୍ ଏସ୍ ଅଛି ଟ୍ୟାନ୍ ଥିଟା, ଇକ୍ୱେସନ୍ ଟୁର ଏଲ୍ ଏଚ୍ ଏସ୍ ବି ଅଛି ଟ୍ୟାନ୍ ଥିଟା। ତାମାନେ L H S L H S ସମାନ ଯଦି ହେଇଗଲା, ତାହେଲେ ଆର୍ ଏଚ୍ ଏସ୍କୁ ଆର୍ ଏଚ୍ ଏସ୍ ସମାନ ହେଇଯିବ। ତାମାନେ F E by rho V G equal to F E dash by rho minus sigma into V G। ଦେଖ, ଏପଟେ ଭି ଜିକୁ ଭି ଜି କଟିଗଲା। ତାହେଲେ ଗୋଟେ କାମ କରିବା, ଏଇ ରୋ ମାଇନସ୍ ସିଗ୍ମାଟାକୁ ସେପଟକୁ ନେଇଯାଉଛି ବା ଏଫ୍ ଇ ଡ୍ୟାସ୍ଟାକୁ ଏପଟକୁ ନେଇ ଆସୁଛି, ଯେଉଁଟା ତୁମ ଇଚ୍ଛା। ଧର ଏଇଠି ରହିଲା ଏଫ୍ ଇ, ଏପଟକୁ ନେଇ ଆସୁଛି F E dash equal to ଏଇ ରୋଟା ଅଛି, ସେପଟକୁ ପଳାଇବ, ତାହେଲେ rho by rho minus sigma। ସରିଗଲା। ଆଚ୍ଛା ପିଲାମାନେ, ମୋତେ କହିଲ, F M equal to F zero by epsilon R ଗୋଟେ ଫର୍ମୁଲା ଥିଲା ନା ନାହିଁ? ଅର୍ ଆକୁ ସାଇଜ୍ରେ ଲେଖିଲେ F zero by F M equal to epsilon R ହେବ ନା ନାହିଁ? ଆଚ୍ଛା, ଏଫ୍ ଜିରୋଟା କ'ଣ କି? Force in air. Force in ଏୟାରରେ ମୁଁ ତ ନେଇଥିଲି F E, force in medium ମୁଁ ତ ନେଇଥିଲି ଏଫ୍ ଇ ଡ୍ୟାସ୍। ତାମାନେ F E by F E dash ଜାଗାରେ ମୁଁ ପକାଇ ଦେଇପାରିବି କ'ଣ? ଏପ୍ସାଇଲନ୍ ଆର୍। ତାହେଲେ ଏପ୍ସାଇଲନ୍ ଆର୍ ଭ୍ୟାଲୁ କେତେ ଆସିଗଲା? Sigma by sigma minus rho। This is the final answer. ଗୋଟେ କଷ୍ଟ କୋଶ୍ଚିନ୍ ନୁହେଁ, ସହଜ କୋଶ୍ଚିନ୍ଟା, ଆରାମସେ କାଲି ସଲ୍ଭ କରିବ, ହେଇଯିବ। ବୁଝିହେଲା? ଏଫ୍ ଏମ୍ଟା ଥିଲା କ'ଣ? F zero by F R, sorry, F zero by epsilon R।
ଏପ୍ସାଇଲନ୍ଟା କ'ଣ ହେବ? F zero by F M। ଏଇ ଫର୍ମୁଲା ତୁମେ ଆଗରୁ ପଢ଼ିଛ, ସେଇଥିପାଇଁ ଫର୍ମୁଲାଟା ଖାଲି ଏଇଟା ଆଉ ଲେଖିଲି, ହେଲା। ଏଫ୍ ହେଲା କ'ଣ? Force in air. F E dash ହେଲା କ'ଣ? ଫୋର୍ସ ଇନ୍ ମିଡ଼ିୟମ୍ ବା ଫୋର୍ସ ଇନ୍ ଲିକ୍ୱିଡ଼। ତାହେଲେ ସେଇଟା ଜାଗାରେ ମୁଁ ପକାଇ ଦେଇପାରିବି, F E by F E dash ଜାଗାରେ କ'ଣ ପକାଇ ଦେଇପାରିବି? ଏପ୍ସାଇଲନ୍ ଆର୍। ପୁଟ୍ କରିଦେଲି, ଆନ୍ସର୍ ଆସିଗଲା। ବୁଝିପାରିଲ ଏ କୋଶ୍ଚିନ୍ଟା? ଜାଣିପାରିଲ କେମିତି ହେଉଛି? ଏତିକି କୋଶ୍ଚିନ୍ ହିଁ ଏଇ ସିରିଜ୍ରେ ମୁଁ ସଲ୍ଭ କଲି। Okay, thank you very much. ଶୁଣ, ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା ଏଇ କୋଶ୍ଚିନ୍ସ ଗୁଡ଼ା ଯେତେବେଳେ ବି ଦେଖୁଛ, ଆଉ ଥରେ ବି ୟାକୁ ନିଜେ ନିଜେ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ଗୁଡ଼ା ତ ତୁମମାନେ କପିରେ ଲେଖିଦେଇଥିବ, ବଢ଼ିଆ ସେ ପ୍ରାକ୍ଟିସ୍ କରିବ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ା ଆଉ ଟିକେ ମନ ଦେଇକି ଦେଖିବ, ଆରାମସେ ବୁଝି ହେଇଯିବ। ସବୁଠି ତ ସେଇ ଏକା ଫର୍ମୁଲା। ଆଉ ଏଫ୍ ଇ ଯଦି ମୁଁ ବାହାର କରୁଛି ଏଫ୍ ଜିରୋଟା ଏୟାରରେ 1 by 4 pi epsilon 0 Q1 Q2 by R square। ମିଡ଼ିୟମରେ ବାହାର କଲେ 1 by 4 pi epsilon m Q1 Q2 by R square। F zero by F m equal to K or epsilon r। ତାପରେ ଆଉ ଗୋଟେ ହେଲା epsilon r equal to epsilon m by epsilon 0। ଏତିକି ଫର୍ମୁଲା ଭିତରେ ସବୁ ଯାକ ଜିନିଷ ବୁଲୁଛି। ଆଉ ଗୋଟେ ଜିନିଷ, ଏୟାରରେ ଯଦି ଗୋଟେ ଡିଷ୍ଟାନ୍ସ ଅଛି ଆର୍, ଗୋଟେ ଡାଇଲେକ୍ଟ୍ରିକ୍ ମିଡ଼ିୟମରେ ସେମ୍ ଫୋର୍ସ ମୁଁ ରଖିବାକୁ ଚାହୁଁଛି ଆଉ ମୋର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଛି କେ, ତାହେଲେ ସେ ଆର୍ଟା କେଉଁଠି କନଭର୍ଟ ହେଇଯିବ ନା root K into R dash, ଯଦି ସେ ମିଡ଼ିୟମରେ ଡିଷ୍ଟାନ୍ସଟା ଆର୍ ଡ୍ୟାସ୍ ଅଛି, ବୁଝିଲା? ବା ସେଠି ଯେଉଁ ଆର୍ଟା ଅଛି, ଏଠି କାହା ସାଙ୍ଗରେ ଇକ୍ୱାଲେଣ୍ଟ ହେଇଯିବ? ରୁଟ୍ କେ ଇଣ୍ଟୁ ଆର୍ ସାଙ୍ଗରେ। ଏତିକି ହେଲା ଜିନିଷ, ବୁଝିଲା? ଆକୁ ବଢ଼ିଆ ସେ ମନ ଦେଇକି ପଢ଼ିବ, ବୁଝି ହେଇଯିବ। Okay, thank you very much.